ପାର୍ଟି ଅଫିସ ଯିବା। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଜାଣିବା ଯେ କେମିତି ସେଠି ମାହୋଲ ରହିଛି ଏବଂ ବନ୍ଦେ ଉତ୍କଳ ଜନନୀ ଯେଉଁ ସମୟରେ ଗାନ କରାଯାଇଥିଲା, ସେତେବେଳେ କେମିତି ଚିତ୍ର ରହିଥିଲା। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଇଟ୍ 5:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ପାର୍ଟି କାର୍ଯ୍ୟାଳୟରେ ଏଠି ଯେଉଁମାନେ ଯୁବ ଛାତ୍ର, ଯେଉଁ ସବୁ ବିଜେଡ଼ିର ଯେଉଁମାନେ ରହିଛନ୍ତି କର୍ମୀ ନେତା ସମସ୍ତେ ଉପସ୍ଥିତ ଥିଲେ। ସେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଆମେ କଥା ହେବା, ସୁଲତା ଦେବ ଅଛନ୍ତି ଆମ ସହିତ। କ'ଣ ପ୍ରକୃତରେ କ'ଣ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଆମେ ଦେଖୁଛୁ ସବୁଆଡ଼େ ବନ୍ଦେ ଉତ୍କଳ ଜନନୀ, ଏଠି ପାର୍ଟି ଅଫିସରେ ମଧ୍ୟ ଗାନ କରାଗଲା ସାମାଜିକ ଦୂରତାକୁ ବଜାୟ ରଖିକି। କ'ଣ ଆପଣ କହିବେ?
ଦେଖନ୍ତୁ ପ୍ରୀତିକାନ୍ତ ବାବୁ, ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ହେଇଗଲା ଓଡ଼ିଶା କୋଭିଡ଼-19 ସାଙ୍ଗରେ ଯୁଦ୍ଧ କରୁଛି। ଯଦି ଆମେ ଦେଖିବା, ଯୁଦ୍ଧ କେବଳ ସେଇଥିପାଇଁ ଯେ ଗୋଟେ ମୂଲ୍ୟବାନ ଜୀବନ କେଉଁଠି ନଷ୍ଟ ନ ହେଇଯାଉ, ଗୋଟେ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିବା। ଯଦି ଦେଖିବେ, ଆଜି ଓଡ଼ିଶା ଭାରତବର୍ଷରେ ସବୁଠୁ କମ୍ ହେଉଛି ମୃତ୍ୟୁ ହାର, ମୋର୍ଟାଲିଟି ରେଟ୍। ଏବଂ ଯଦି ଦେଖାଯାଏ, 50% ହେଉଛି ୱାର୍ଲଡ ୱାଇଡ଼ ଯେ ଆମର ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ଭଲ ହେଇକି ଘରକୁ ଯାଉଛନ୍ତି। ଆ ପାଇଁ ଦିନ ରାତି ସମସ୍ତେ ଚେଷ୍ଟା କରୁଛନ୍ତି। ଯେଉଁମାନେ କରୋନା ୱାରିୟର୍ସ ରହିଲେ, ଯେଉଁମାନେ ଏଇ ଯୁଦ୍ଧର ସାରଥି ରହିଲେ, doctors, paramedical staffs, police personnels, ଆପଣ ଯଦି ଦେଖିବେ କୋଭିଡ଼ ପାଇଁ କାମ କରୁଛନ୍ତି ଯେଉଁ ଜନପ୍ରତିନିଧିମାନେ, ସର୍ବୋପରି ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ ରହିଲେ, ଆଉ ଇଭିନ୍ if ମୁଁ କହିବି ମିଡ଼ିଆ, ଯେଉଁ ପତ୍ରକାର ବନ୍ଧୁଗଣ ରହିଲେ, ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆରୁ ଯେଉଁମାନେ ରାତି ପାହିଲେ ସଚେତନତାର ବାର୍ତ୍ତା ଦେଉଛନ୍ତି, ଅପଡେଟ୍ କରୁଛନ୍ତି, ସମସ୍ତେ କେଉଁଠି ନା କେଉଁଠି ଆଲଙ୍ଗ ୱିଥ୍ the total ଷ୍ଟେଟ୍ର ଯେଉଁମାନେ ରହିଲେ, କୋଭିଡ଼ରେ ଯେଉଁମାନେ ସମସ୍ତେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଗୋଟେ ଲଢ଼ୁଛନ୍ତି, ସମସ୍ତେ କେଉଁଠି ନା କେଉଁଠି ୱାରିୟର। ତେଣୁ ଏମାନଙ୍କୁ ସମ୍ମାନ ଦେବା ପାଇଁ, ଏମାନଙ୍କ କାମକୁ ତ ପାରିଶ୍ରମିକ ଦେଇ ହେବନି, ଗୋଟେ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ମୋ ଦଳର ସୁପ୍ରିମୋଙ୍କ ଆହ୍ୱାନ କ୍ରମେ ଆମେ ଆଜି ବନ୍ଦେ ଉତ୍କଳ ଜନନୀ ଗାଇଲୁ ଏବଂ ଆମେ ସମସ୍ତଙ୍କୁ, ସବୁ ଯୋଦ୍ଧାମାନଙ୍କୁ ଆମେ ସମ୍ମାନ ଜଣାଇଲୁ।
ଆଚ୍ଛା, ଠିକ୍ ଅଛି, ଆମେ କଥା ହେବା। ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଏଠି ଗାନ କରୁଥିଲେ ବନ୍ଦେ ଉତ୍କଳ ଜନନୀ, ଏ କେତେ ଉତ୍ସାହିତ କରିବ ଯେଉଁମାନେ ଲଢ଼େଇ କରୁଛନ୍ତି କୋଭିଡ ୱାରିୟର ମାନଙ୍କୁ, କେତେ ଉତ୍ସାହିତ କରିବ?
ନିଶ୍ଚିତ ଭାବେ ସମ୍ମାନଟା ପ୍ରଥମ ଆପଣମାନଙ୍କୁ। ଆପଣମାନେ ବି ସେଥିରେ ଯୋଦ୍ଧା କରୋନା ପାଇଁ। ଯେତେବେଳେ ପୁରା ବିଶ୍ୱ ଆଜି ସଫର କରୁଛି, ସେଇ ଅନୁସାରେ ଆମେ ଯଦି କମ୍ପାରେଟିଭଲି ଦେଖିବା, ଓଡ଼ିଶା ବହୁତ କମ୍ରେ ଅଛି। ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚେତନତା ଆଉ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଅଫିସର୍ସ ମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ବା ନେତାମାନେ ଯେଉଁଭଳି କାମ କରୁଛନ୍ତି, ସରପଞ୍ଚ ମାନେ କାମ କରୁଛନ୍ତି, ଆଉ ଆପଣମାନେ ଯେଉଁ ଗୋଟେ ସେତୁର ଇଏ ହେଇଛନ୍ତି, ଜନସାଧାରଣଙ୍କ ପାଖରେ ପହଞ୍ଚଉଛନ୍ତି ବାର୍ତ୍ତା ବା ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। ସେଥିପାଇଁ ଆମ ସମସ୍ତଙ୍କ ପ୍ରତି ଆମମାନଙ୍କର ଗୋଟେ ସମ୍ମାନ ରହିଛି। ଆମମାନେ ତ ଆଉ କିଛି କରିପାରିବାନି, କିନ୍ତୁ ସାଧାରଣ ଜନତା ହିସାବରେ ଆମମାନେ ସେତିକି ସମ୍ମାନ ଏଇ ବନ୍ଦେ ଉତ୍କଳ ଜନନୀ ମାଧ୍ୟମରେ ସେ ସମ୍ମାନଟା ଆପଣମାନଙ୍କୁ ଜଣାଉଛୁ। ସବୁ ଡକ୍ଟର୍ସମାନଙ୍କୁ, ପୋଲିସ ଅଫିସର୍ସମାନଙ୍କୁ, ସମସ୍ତେ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ, ଯେତେ ଜଣ ସମସ୍ତେ କୋଭିଡ଼ ପାଇଁ କାମ କରୁଛନ୍ତି, ଆମମାନଙ୍କ ସୁରକ୍ଷା ପାଇଁ ଦିନ ରାତି ଅହରହ କାମ କରୁଛନ୍ତି, ଆମେ ସେମାନଙ୍କ ପାଇଁ ସମ୍ମାନ ଜଣେଇକି ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରୁଛୁ। ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛି। ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ଫେସବୁକ୍ରେ ଦେଖନ୍ତୁ ବା କେଉଁଥିରେ ଦେଖନ୍ତୁ, ଲୋକମାନେ ପୂର୍ବ ଦିନରୁ ପ୍ରିପାରେସନ୍ ବି ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ଭାବେ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ, ଆହ୍ୱାନକୁ ସମସ୍ତେ କେତେ ଗୁରୁତ୍ୱ ଦେଉଛନ୍ତି ଆଉ କେତେ ଭଲ ପାଉଛନ୍ତି ଆଉ ସମସ୍ତ ୱାରିୟରମାନଙ୍କୁ ସମସ୍ତେ କେତେ ଭଲ ପାଉଛନ୍ତି, କେତେ ସମ୍ମାନ ସମସ୍ତଙ୍କର।
ଆପଣ ଦେଖୁଥିଲେ, ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ତା ପୂର୍ବରୁ ଆପଣ ଜାଣିଛନ୍ତି ଯେଉଁମାନେ ୱାରିୟର ଅଛନ୍ତି, ସରପଞ୍ଚ କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ପଜିଟିଭ ହେଇଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ଏବେ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ସାରା ଓଡ଼ିଶାବାସୀଙ୍କର ଜନସମର୍ଥନ ଲୋଡ଼ିଥିଲେ। ଆଉ ଆପଣ ଦେଖିପାରୁଥିବେ ସାରା ଓଡ଼ିଶାରୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ବାସ୍ତବରେ ପରିଣତ କରିଛନ୍ତି ସାଧାରଣ ଲୋକେ, ସବୁ ଦଳ ମତ ନିର୍ବିଶେଷରେ। କାରଣ ଆପଣ ଜାଣିଛନ୍ତି ଦଳୀୟ ନେତା ବିଭିନ୍ନ ଦଳର ନେତାଙ୍କ ସହିତ ମଧ୍ୟ ସହଯୋଗ ଲୋଡ଼ିଥିଲା ଆଉ ସେ ସହଯୋଗ ଅନୁସାରେ ଆଜି ସମସ୍ତେ ସମର୍ଥନ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି ଆଉ ଆପଣ କୋଭିଡ ୱାରିୟର ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି।
ନିଶ୍ଚୟ, ଯେମିତି ପ୍ରୀତିକାନ୍ତ ଆପଣ କହୁଥିଲେ, ଦଳ ମତ ନିର୍ବିଶେଷରେ, ମାନେ ଦଳୀୟ ସୂତ୍ରରେ ବା ଦଳୀୟ ଆଧାରରେ ନୁହେଁ, ମୁଖ୍ୟମନ୍ତ୍ରୀ ଯେହେତୁ ଏ ପ୍ରକାରର ଗୋଟେ ଆହ୍ୱାନ ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ଗୋଟେ ମହତ ରହିଛି। ମହତ ଉଦ୍ଦେଶ୍ୟ ଏଇଆ ଯେ କରୋନା ଯୋଦ୍ଧା ଯେଉଁମାନେ ରହିଛନ୍ତି, ଯେଉଁ ସମ୍ପର୍କରେ ଆପଣ ମଧ୍ୟ କହିଲେ ଯେ ସେ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ତ ସେ ଯେଉଁଭଳି ଭାବରେ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଯେଉଁ ଉଦ୍ୟମ ରହିଥିଲା, ସେଥିରେ ଯଥେଷ୍ଟ ସଫଳତା ମିଳିଛି ଏବଂ ନିଜେ ସ୍ୱେଚ୍ଛାକୃତ ଭାବରେ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି।
ଦୌଡ଼ରାଣୀ ଦୁତି ଚାନ୍ଦ କିଭଳି ଭାବରେ ଏଥିରେ ନିଜକୁ ସାମିଲ କରିଥିଲେ, ଏଇ ଯେଉଁ ପ୍ରକ୍ରିୟା ରହିଛି ବନ୍ଦେ ଉତ୍କଳ ଜନନୀ, ଆସନ୍ତୁ ଟିକେ ଶୁଣିନେବା। ତ ଯେଉଁ ଆହ୍ୱାନଟି ରହିଥିଲା ଏଲିନା, ଆମେ ସେ ସମ୍ପର୍କରେ ଆଲୋଚନା ଲଗାତାର ଭାବରେ କରୁଛେ। ଯେମିତି ଇଏ ନବୀନ ନିବାସର ଚିତ୍ର, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ନିଜକୁ ସାମିଲ କରିଥିଲେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ ଓଡ଼ିଶାର ବର୍ଣ୍ଣନା ରହିଛି, ଓଡ଼ିଶାର ବନ୍ଦନା ରହିଛି ଏବଂ ଏହି ବନ୍ଦନା ମାଧ୍ୟମରେ ଉଦ୍ଦେଶ୍ୟ ରହିଛି ଯେ କେମିତି ଯେଉଁ କୋଭିଡ ଯୋଦ୍ଧା ରହିଛନ୍ତି ସେମାନଙ୍କୁ ସମ୍ମାନିତ କରିବା। ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସରକାରୀ କର୍ମଚାରୀ, ସଫେଇ କର୍ମଚାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଡିଓ, ବିଭିନ୍ନ ସରକାରୀ ଅଫିସର ଯେଉଁମାନେ କାମ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧି କଥା ମଧ୍ୟ ଏଠି ଉଠୁଛି, ଅଙ୍ଗନବାଡ଼ି ଆଶାକର୍ମୀ, ଏ ସମସ୍ତେ ଲାଗିଛନ୍ତି, ଅହରହ ପ୍ରଚେଷ୍ଟା କରୁଛନ୍ତି କେମିତି କୋଭିଡ ବିରୋଧରେ ଆମେ ଲଢ଼େଇରେ ସଫଳ ହେଇପାରିବ। ଏବଂ ଏହାଦ୍ୱାରା ଗୋଟେ ମାନେ ସେମାନେ ମଧ୍ୟ ସଂକ୍ରମଣର ଭୟ ଭିତରକୁ ଟାଣି ହେଇଯାଉଛନ୍ତି, କିଛି ମଧ୍ୟ ସଂକ୍ରମିତ ହୋଇଛନ୍ତି, ତଥାପି ଏ ଲଢ଼େଇ ଜାରି ରହିଛି। ତଥାପି
ନିହାତି ଭାବେ ନିଜର ସୁଖ ସ୍ୱାଚ୍ଛନ୍ଦକୁ ସେମାନେ ବଳି ଦେଇ ବର୍ତ୍ତମାନ ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି ସେମାନେ ସଂକ୍ରମିତଙ୍କର ସେବା କରୁଛନ୍ତି। ଏବଂ ଯେଉଁଭଳି ଭାବେ ଯେଉଁଦିନ ବାର୍ତ୍ତା ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ ଗୋଟିଏ କଥା କହିଥିଲେ ଯେ ଓଡ଼ିଶା ବର୍ତ୍ତମାନ କେବଳ ଦେଶ ନୁହେଁ, ବିଶ୍ୱରେ ଗୋଟେ ଉଦାହରଣ ପାଲଟିଛି, ଯେଉଁଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିଛି ଏବଂ ଯେତେ ସଂକ୍ରମିତ ହୋଇଛନ୍ତି ତା ସେଥିରୁ 50%ରୁ ଅଧିକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ଏ ସଫଳତାର ଶ୍ରେୟ ପୁରାପୁରି ଯାଉଛି ସେଇ କୋଭିଡ ଯୋଦ୍ଧାମାନଙ୍କୁ। ସେଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ଓଡ଼ିଆମାନଙ୍କର ଗୋଟିଏ ଛୋଟିଏ ପ୍ରୟାସ ଥିଲା ଯେ ସମସ୍ତେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ବିଶ୍ୱରେ ଯେଉଁଠି ନା ଥାଆନ୍ତୁ କାହିଁକି, ସମସ୍ତେ ଏକାଠି ହୋଇ ଏଇ ଉତ୍କଳ ବନ୍ଦନା ଗାନ କରିବେ, ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ଯାହାଫଳରେ ଆଗକୁ ଆହୁରି କଠିନ ସମୟ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ଯାହାଦ୍ୱାରା ସେମାନେ ଆହୁରି ଉତ୍ସାହିତ ହେବେ, ଏଇ ଯୋଦ୍ଧାକୁ ଆଉ ଟିକେ ବେଶୀ ଇଏ ଭାବରେ
ଯୁଦ୍ଧକୁ ଆହୁରି ଗୁରୁତ୍ୱର ସହିତ ନିଜକୁ ସାମିଲ କରିବେ।
ନେବେ ଏବଂ ଲଢ଼ିବେ ମଧ୍ୟ।
ଏବଂ ଯେଉଁ କଥାଟି ଆପଣ ଆମେ ଦେଖୁଛେ ଲଗାତାର ଭାବରେ ତାପରେ ମଧ୍ୟ ଫୋକସ୍ କରୁଛେ ଯେ ଦଳମତ ନିର୍ବିଶେଷରେ ଏବଂ ଏଠି କେବଳ ଗୋଟିଏ ଇଏ ଗୋଟେ ମାନେ ସରକାରୀ ଦଳର କାର୍ଯ୍ୟକ୍ରମ ନଥିଲା, ଇଏ ସାମଗ୍ରିକ ଭାବରେ ଓଡ଼ିଆଙ୍କୁ ଏକାଠି କରିବାର ଗୋଟେ ଉଦ୍ଦେଶ୍ୟ ରହିଥିଲା। ୟା ପଛରେ ଗୋଟେ ଆହ୍ୱାନ ଦିଆଯାଇଥିଲା। ଏ ଆହ୍ୱାନ ହେଉଛି ଯେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ରଖି ଏ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ତାର ଚିତ୍ର ମଧ୍ୟ ଯେଉଁ ତାର ଯେଉଁ ଆହ୍ୱାନଟି ରହିଥିଲା ତାର ପ୍ରତିଫଳନ ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ଆସୁଛି। କୋଉଠି ମାନେ ଦେଖନ୍ତୁ କେମିତି ପ୍ରତ୍ୟେକ ସ୍ତରରେ ଲୋକମାନେ ଆଗ୍ରହର ସହିତ ଏଥିରେ ନିଜକୁ ସାମିଲ କରିଛନ୍ତି। କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ ମସ୍କୋରୁ, ସେଠୁ ମଧ୍ୟ ଯେଉଁମାନେ ଯିଏ ଓଡ଼ିଆ ରହିଛନ୍ତି ସେମାନେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରି ନିଜର ଓଡ଼ିଶାକୁ ଭଲ ପାଇବା ଏବଂ ତା ସହିତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ଗୋଟେ ସୁଯୋଗ ମିଳିଛି, ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି।
ନିହାତି ଭାବେ କରୋନା ଯୋଦ୍ଧାଙ୍କୁ ବା କୋଭିଡ ୱାରିୟର୍ସ ମାନଙ୍କୁ ସମ୍ମାନିତ କରିବା ସହିତ ସାରା ରାଜ୍ୟର ଏକତା ବା ସାରା ଓଡ଼ିଆ ଯେଉଁମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଓଡ଼ିଶାବାସୀ ସମସ୍ତେ ଏକାଠି ଅଛନ୍ତି ଏବଂ ସମସ୍ତେ ଏକାଠି ହୋଇ ଏହି ଯୁଦ୍ଧକୁ ଲଢୁଛନ୍ତି, ଏଇଭଳି ମଧ୍ୟ ଗୋଟିଏ ବାର୍ତ୍ତା ଦେଉଛି ଏଇ ଗୀତ, ଯେଉଁଠିକି ସମସ୍ତେ ଏକାଠି ହୋଇ ଠିକ୍ 5:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ଏହି ଉତ୍କଳ ବନ୍ଦନାକୁ ଗାନ କରିଥିଲେ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହିତ ସାରା ରାଜ୍ୟବାସୀଙ୍କର ଏକତାର ଗୋଟେ ବାର୍ତ୍ତା ମଧ୍ୟ ଦେବାରେ ସହାୟକ ହୋଇଥିଲା ଏହି ଗୀତ।